ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଚିନ୍ମୟ ବିଶ୍ୱାଳ ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟିରେ ଆମେ ଦେଖିବା କୁଣ୍ଡଳୀରେ ରାଜଜଟକ। ଯେତେବେଳେ ଆମେ ଯାଉଛେ ବା ବିବାହ ପାଇଁ ଯେତେବେଳେ ଆପଣମାନେ ଯାଉଛନ୍ତି, ଯେତେବେଳେ ବିବାହ ଦେଖିବା ପାଇଁ, ତ ବରକନ୍ୟାଙ୍କର ଯେତେବେଳେ ଆପଣ କୁଣ୍ଡଳୀ ମିଳାଉଛନ୍ତି, ବର ରାଶି, ବର ନକ୍ଷତ୍ର, ବର କନ୍ୟା ରାଶି, କନ୍ୟା ନକ୍ଷତ୍ର ସହିତ, ତ ଲୋକମାନେ ଯେଉଁ କହୁଛନ୍ତି ଆପଣ ରାଜଜଟକ ପଡ଼ିଛି, ତାଙ୍କର ରାଜଜଟକଟି କ'ଣ, କିପରି, ଏ ଭିଡ଼ିଓ ବିଷୟରେ ଆପଣମାନେ ଜାଣିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏ ଭିଡ଼ିଓ ଜାଣିପାରିବେ। ଏବେ ଆମେ ଯିବା ବିବାହ ମେଳକରେ ରାଜଜଟକ। ରାଜଜଟକ ଆମେ କେମିତି ଜାଣିବା? ଦେଖନ୍ତୁ, ଇଏ ଭିଡ଼ିଓରେ ଏଟାକୁ ଆପଣ ସ୍କ୍ରିନ୍ ସଟ୍ ବି ନେଇପାରିବେ ଆଉ ଗୋଟେ ଜାଣିପାରିବେ ବହୁତ ଭଲ ଭାବରେ। ଫାଷ୍ଟ ଆମର ଯିବା ବିବାହରେ ରାଜଜଟକରେ ଆମେ ଦେଖିବା। ଦେଖନ୍ତୁ, ଆମର ଟୋଟାଲ 12ଟି ରାଶି ରହିଲା: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ଆମର 12ଟି ରାଶି ରହିଲା। ଏବେ ଆମେ ରାଜଜଟକ ଦେଖିବା। ମନେକର ବର କନ୍ୟାଙ୍କ ରାଜ ପ୍ରଥମ ଫର୍ମୁଲା କ'ଣ କହିଲା? ବର କନ୍ୟାଙ୍କର ଏକ ରାଶି ଭିନ୍ନ ନକ୍ଷତ୍ର। ବର କନ୍ୟାଙ୍କର ଏକ ରାଶି, ମନେକର ବରର ମେଷ ରାଶି ହେଲା, ବରର ମେଷ ରାଶି, କନ୍ୟାର ମେଷ ରାଶି, ନକ୍ଷତ୍ର ଭିନ୍ନ ହେଇଥିବ। ମେଷ ରାଶିରେ ଆମର ତିନିଟା ନକ୍ଷତ୍ର ଯାଉଛି, ଅଶ୍ୱିନୀ, ଭରଣୀ, କୃତିକା। ତ ଯଦି ବରର ହେଇଥିବ ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, କନ୍ୟାର ହେଇଥିବ ମେଷ ରାଶି ଆଉ ଭରଣୀ ନକ୍ଷତ୍ର, ତ ଇଏ ରାଜଜଟକ। କି ହେଇଥିବ ମେଷ ରାଶି, କୃତିକା ନକ୍ଷତ୍ର, ଇଏ ବି ରାଜଜଟକ। ଗୋଟିଏ ରାଶି ଅଲଗା ନକ୍ଷତ୍ର ହେଲେ ଇଏ ରାଜଜଟକ ହେବ। କିନ୍ତୁ ଯଦି ଗୋଟିଏ ରାଶି ହେଇଯାଇଥିବ ବରଙ୍କର, ଦୁଇ ଜଣ ବରକନ୍ୟାଙ୍କର ଗୋଟିଏ ନକ୍ଷତ୍ର ହେଇଯାଇଥିବ, ଇଏ ବି ଭଲ ରାଜଜଟକ କହିବା। କିନ୍ତୁ ଏଥିରେ ଗୋଟେ ନାଡ଼ି ଦୋଷ ରହିଯିବ। ନାଡ଼ି ଦୋଷ ରହିଲେ ଆମେ କ'ଣ କରିବା? ଯଦି ଜଣଙ୍କର ନାଡ଼ି ଦୋଷ ରହିଲା, ଆମେ କ'ଣ କରିବା? ନାଗ ନାଡ଼ି ଦୋଷରେ ଏଠି କ'ଣ ଲେଖା ହେଇଛି? ସ୍ୱର୍ଣ୍ଣ ବସ୍ତ୍ର ଓ ଦକ୍ଷିଣା ଦାନ। ଆପଣ ବ୍ରାହ୍ମଣ, ଗରିବ ବ୍ରାହ୍ମଣମାନଙ୍କୁ ସ୍ୱର୍ଣ୍ଣ ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ ଆଉ ଦକ୍ଷିଣା ଦାନ କରି ତାପରେ ବିବାହ କରିପାରିବେ। ଯାହା ବି ଦେବେ, ମାନେ ବସ୍ତ୍ର ଦେଲେ ଦକ୍ଷିଣା ଦେବେ, ସ୍ୱର୍ଣ୍ଣ ଦକ୍ଷିଣା ଦେଇକରି ଆପଣ ବିବାହ କରିପାରିବେ। କ'ଣ ହେଲା? ବରକନ୍ୟାଙ୍କର ଏକ ରାଶି, ବରକନ୍ୟାଙ୍କର ଏକ ରାଶି ଆଉ ଏକ ସେମ୍ ନକ୍ଷତ୍ର ହେଲେ ନାଡ଼ି ଦୋଷ ରହିଥାଏ। ନାଡ଼ି ଦୋଷ, ଏକ ନାଡ଼ିରେ ବିବାହ କରଣୀୟ ନୁହେଁ, ମନା କରି। ନାଡ଼ି ଦୋଷ ପାଇଁ ଉପାୟ କରି ଯଦି ଆପଣ ବିବାହ, ଯଦି ବରକନ୍ୟା ପସନ୍ଦ ହେଲା, ସବୁ ଠିକ୍ଠାକ୍ ଅଛି, ଦୁଇ ଜଣଙ୍କର ବିବାହ ଭାବ ଭଲ ରହିଲା, ଦୁଇ ଜଣଙ୍କ ବିବାହରେ ଶୁକ୍ର ଭଲ ରହିଲା, ତ ଆପଣ ଇଏ ଦେଖିକିରି ବିବାହ କରିପାରିବେ। କ'ଣ ଫାଷ୍ଟ କ'ଣ ହେଲା? ଏକ ରାଶି ଭିନ୍ନ ନକ୍ଷତ୍ର। ଏକ ରାଶି, ବରକନ୍ୟାଙ୍କର ମେଷ ରାଶି ହେଇଥିବ, ବରକନ୍ୟା ଏକ ରାଶି, ମାନଙ୍କର ବର ତୁଳା ରାଶି, କନ୍ୟାର ବି ତୁଳା ରାଶି, ନକ୍ଷତ୍ର ଯଦି ଆପଣଙ୍କର ସମାନ ରହିଲା, ନାଡ଼ି ଦୋଷ ରହିଲା। ଯଦି ଏକ ରାଶି ଭିନ୍ନ ନକ୍ଷତ୍ର, ତ ଇଏ ସବୁଠୁ ବଢ଼ିଆ, ଆପଣ ବିବାହ କରିପାରିବେ। ତାପରେ ସେକେଣ୍ଡ ପଡ଼ିଲା ନିଜ ରାଶିରୁ ତୃତୀୟ, ଚତୁର୍ଥ, ଦଶମ, 11। ତୃତୀୟ, ଏକାଦଶ, ଚତୁର୍ଥ, ଦଶମ କହିଛି। ତାପରେ ନିଜ ରାଶିରୁ ତୃତୀୟ, ଚତୁର୍ଥ, ଦଶମ, ଏକାଦଶ, ମନେକର ବର ରାଶିରୁ ହଉ ବା କିମ୍ବା କନ୍ୟା ରାଶିରୁ ହଉ, ବର ରାଶିରୁ ହଉ କିମ୍ବା କନ୍ୟା ରାଶିରୁ ହଉ, ତୃତୀୟ, ଚତୁର୍ଥ। ମନେକର ବର ରାଶି ହେଲା ବୃଷ ରାଶି, है ନା? ବୃଷ ରାଶିରୁ ଆମେ ତୃତୀୟ ନେଇବା, ଗଣିଦେବା। ବୃଷ ରାଶି ଏକ ନେଇଯିବ, 1, 2, 3। ବୃଷ ରାଶିରୁ ଆମ କର୍କଟ ହେଲା ତୃତୀୟ ନମ୍ବର। ତୃତୀୟ ରାଶି ପୁଣି ଯେଉଁ ରାଶି ସେଇଠୁ ଗଣିବେ, ସେଇଆକୁ ଏକ ନେବେ। ମାନେ ବୃଷ ରାଶି ବରର 1, 2, 3, ତୃତୀୟଟା ହେଲା ରାଜଟକ। ପୁଣି କ'ଣ କହିଲି? ଚତୁର୍ଥ ହେବ, ଚତୁର୍ଥ ସିଂହ ରାଶି ହେବ ରାଜଟକ। ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଦଶମ କୁମ୍ଭ ରାଶି ରାଜଟକ। ପୁଣି ମୀନ ରାଶି ରାଜଟକ। କ'ଣ? ବୃଷ ରାଶି। ଯଦି ବୃଷ ରାଶିର ପୁଅ କିମ୍ବା ଝିଅ ହେଇଥିବ, ତାଠୁ ଗଣିଯିବେ, ସେଇ ରାଶିକି ଏକ ନମ୍ବର ନେଇଯିବେ, ଗଣିଯିବେ। ମାନେ ବୃଷ ହେଲା 1, ବୃଷ ହେଲା 1, ମିଥୁନ 2, କର୍କଟ 3, ସିଂହ 4। କର୍କଟ ସିଂହ ତାର ତୃତୀୟ ଚତୁର୍ଥ ହେଲେ ଏମାନେ ହେବେ ଏ ରାଜ, ଏମାନେ ତା ପାଇଁ ରାଜଟା ତ ଦଶମ, 11, 11 ନମ୍ବର। ଦେଖନ୍ତୁ, ଇଏ ଏଇଠୁ ମାନେ ଇଏ ଗୋଟେ ରାଶି, ମନେକର ଇଏ ସିରିଏଲ୍ ୱାଇଜ୍ 1, 2, 3 ଲେଖା ହେଇଯାଇଛି। ମନେକର ମେଷ ରାଶିର ଗୋଟେ ଏକ୍ଜାମ୍ପଲ୍ ନେଲି। ମନେକର ମେଷ ରାଶିର ପୁଅ ହେଲା, ହେଲା କି ଝିଅ, ଯିଏ ବି ହଉ, ତାର ରାଜଘଟ କେଉଁ କେଉଁ ରାଶି ସହିତ? ଏଇଠୁ ଏକ ଗଣିଛେ, ଯେଉଁ ରାଶି ଥିବ ସେଇ ରାଶିରୁ ଆମେ ଏକ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 10, 11। ଏଇ ରାଶିରୁ ଯେତେବେଳେ ଏକ ଏକ ନେଇକିରି ଗଲେ, ଏକ ତୋର ମେଷ ରାଶି ପୁଅ ହଉ ଝିଅ ହଉ, ତାଙ୍କ କେଉଁ ରାଶି ରାଜଟକ ହେବ? ମିଥୁନ ରାଶି, କର୍କଟ ରାଶି ସହିତ ରାଜଟକ ହେବ। ତାପରେ ମକର ରାଶି, କୁମ୍ଭ ରାଶି ସହିତ ରାଜଟକ ହେବ ମେଷ ରାଶିରେ। ମନେକର ବୃଷ ରାଶି ନେବା, ବୃଷ ରାଶି ନେବା, ଯେଉଁ ରାଶି ନେବେ ସେଇ ରାଶିକୁ ଏକ ଏକ ମାନେ ବୃଷ ରାଶିର ପୁଅ କି ଝିଅ ଯିଏ ବି ହେଇଥାଉ, ତ ବୃଷ ରାଶିରୁ ଏକ ଗଣିଦେବା। 1, 2, 3, 4, 3, 4। ଆର କ'ଣ? କର୍କଟ ଓ ସିଂହ ରାଶି ହେଲେ 3, 4। ଇଏ 3, 4 ତାର ରାଜଟ କର୍କଟ ରାଶି ସହିତ ଆଉ ସିଂହ ରାଶି ସହିତ। ପୁଣି ଗଣିଦେବା, 5, 6, 7, 8, 9, 10, 11, କୁମ୍ଭ ରାଶି ସହିତ ରାଜଟକ।
ପୁଣି ମୀନ ରାଶିର ଜାତକ 11, ପୁଣି 12 ହେଇଯିବ, ମେଷ ହେଇଯିବ। ଯେଉଁ ରାଶି ହେଇଥିବ ସେଇ ରାଶିରୁ ଆପଣ ଗଣିଯିବେ। ସେଇ ରାଶିରୁ ଗଣି ସେଇ ରାଶି ଯଦି ହେଇଥିବ ପିଲା ପରମ ଏ କନ୍ୟାଙ୍କର ସେଇ ରାଶି ହେଇଥିବ, ସିଏ ବି ରାଜଜଟ, ଖାଲି ନକ୍ଷତ୍ର ଟିକେ ଅଲଗା ହେବା ଦରକାର। ନହେଲେ ତୃତୀୟ ସେଇ ରାଶିରୁ ଗଣିଯିବେ, ତୃତୀୟ ନମ୍ବର ରାଶି, ଚତୁର୍ଥ ନମ୍ବର ରାଶି, ଦଶମ ନମ୍ବର ରାଶି, 11 ନମ୍ବର ରାଶି। ସବୁବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଗଣିବେ। 1, 2, 3, 4, 5, 6, 7, 8, 9, 10, 11, 12। ମନେକର କର୍କଟ ରାଶି ଜଣଙ୍କର, ତାର କେମିତି ଗଣିବେ? 1, 2, 3, 4, 5, 6, 7, 8, 9, 10, 11, 12, ଏମିତି ଗଣିଯିବେ। ତୃତୀୟ ନମ୍ବର, ଚତୁର୍ଥ ନମ୍ବର, ଦଶମ ନମ୍ବର, 11 ନମ୍ବର ରାଶି ହେବ ରାଜଜଟକ। ତାପରେ ପର ଆଉ ତା ପୂର୍ବର ଫର୍ମୁଲା କ'ଣ ଥିଲା? ଗୋଟିଏ ରାଶି ଅଲଗା ନକ୍ଷତ୍ର। ଯଦି ଗୋଟିଏ ରାଶି ଗୋଟିଏ ନକ୍ଷତ୍ର, ନାଡ଼ି ଦୋଷ ରହୁଛି, ନାଡ଼ି ଦୋଷର ଉପାୟ କରି ଆପଣ ବିବାହ କରିପାରିବେ। ତାପରେ ଆମେ ଯିବା ତୃତୀୟ ଫର୍ମୁଲା, ସମସପ୍ତକ ରାଶି। ସମସପ୍ତକ ରାଶି ମାନେ ଗୋଟେ ଆମ ଯେଉଁ ରାଶି ରହୁଛି, 12ଟି ରାଶି ରହୁଛି, ସମସପ୍ତକ ରାଶି ମାନଙ୍କ ଭିତରେ ରାଜଜଟକ 2 ନମ୍ବର ରାଶି, 8 ନମ୍ବର ରାଶି, 4 ନମ୍ବର ରାଶି, 10 ନମ୍ବର ରାଶି, 6 ନମ୍ବର ରାଶି, 10 ରାଶି। ସମସପ୍ତକ ମାନେ ଗୋଟିଏ ରାଶି ଅଲଗା ରାଶି 7 ନମ୍ବର ପୋଜିସନରେ ଆସୁଥିବ। ସମସପ୍ତର କ'ଣ ଦୁଇ ମାନେ ତା ବୁଝିପାରୁଥିବେ। ମନେକର ମେଷ ରାଶି 1 ନମ୍ବର ରାଶି, ଏଠି ଦେଖନ୍ତୁ, ଏକ ଇଏ ସମସପ୍ତ 1 ନମ୍ବର ରାଶି 2, 3, 4, 5, 6, 7, 8, 9, 10, 11, 12। ଏଠି ଆମେ ଦେଖିବା ଯୁଗ୍ମ ଅଯୁଗ୍ମ। ଦେଖିବା 2 ନମ୍ବର ଯୁଗ୍ମ, 4 ନମ୍ବର ଯୁଗ୍ମ, 6, 8, 10, 12, ଏଇ ରାଶିମାନଙ୍କୁ ସମସପ୍ତକ ରାଶି। ଏଇ ରାଶିମାନଙ୍କୁ ଆମେ କ'ଣ କରିବା? ସମସପ୍ତକ ହେଲେ ତମର ସମରାଶି 2, 4, 6, 8, 10, 12, ଏ ଯୁଗ୍ମ ରାଶି ହେଲା। ମାନଙ୍କ ଏକ ଏମାନଙ୍କ ମଧ୍ୟରେ 7 ଡିଫରେନ୍ସ, 7 ଗଣିଯିବା। ବୃଷ ରାଶି ହେଲା ସମରାଶି, 7 ଗଣିଯିବା, ସେ ସମରାଶି ଆସୁଛି ନା ନାହିଁ? 2, 3, 4, 5, ସରି, 1, 2, 3, 4, 5, 6, 7। ତ ବୃଷ ରାଶିରୁ ଆମର କ'ଣ ଆସିଲା? ବିଛା ରାଶି ହେଲା ସମସପ୍ତକ, ହେଲା। ଯୁଗ୍ମ ସଂଖ୍ୟା ସବୁବେଳେ ଯୁଗ୍ମ ରାଶି ଯେଉଁ 2 ହେଲା। ତାପରେ ଚତୁର୍ଥ ନମ୍ବରରୁ କେଉଁଟା ଆସିବ? ଚତୁର୍ଥରୁ ଦଶମ ଆସିଲା, ପୁଣି ଷଷ୍ଠରୁ 12 ନମ୍ବର। ଏଇମାନେ ହେଲେ ସମସପ୍ତକ ରାଶି। ମାନେ ଆପଣ ଦେଖନ୍ତୁ, ସମସପ୍ତ ଯଦି ମେଷ ରାଶି ଯେଉଁ ଗଣିଯିବା, 1, 2, 3, 4, 5, 6, 7, 8, 7, ତ ଇଏ ସମସପ୍ତ। ଜଣଙ୍କଠୁ ଜଣ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ଗଣିବେ, 7 ନମ୍ବର ଦେଖିବେ, ତାପରେ ଦେଖିବେ ସମସପ୍ତକ କି ନାହିଁ। 1 7, 1 ତ ଅଯୁଗ୍ମ, 7 ବି ଅଯୁଗ୍ମ, ଇଏ ହେବନି। ତ ଯୁଗ୍ମ ସଂଖ୍ୟା କେତେ? 2। 2ରୁ ଗଣିଯିବେ, 1, 2, 3, 4, 5, 6, 7, 8, 2, 8, ଇଏ 2 ଦ୍ୱାରା ବିଭାଜିତ ଏ ଯୁଗ୍ମ ସଂଖ୍ୟା ରାଶି। ତ ଏଇ ରାଶିଠୁ ଏଇ ରାଶିଟା ଆମର ହେବ ସମସପ୍ତକ। ଯେତେ ଯେଉଁ ରାଶିଟା 2 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ରାଶିକି ଦେଖିବେ। 2 ତା ଆଉ ସେ ଦୁଇ ଜଣଙ୍କ ଭିତରେ 7 7 ଡିଫରେନ୍ସ ରହୁଥିବ, ଗଣିଯିବେ, 7 ଆସିବ। ଯେମିତି 1, 2, 3, 4, 5, 6, 7, ଇଏ 2 ନମ୍ବର ବୃଷ ରାଶି, ମକର ରାଶି, ଦୁଇ ଜଣ ଯାକ ହେଉଛି ସମରାଶି, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ 7 ଡିଫରେନ୍ସ ରହୁନି, 10 ରହୁଛି। ସେଥିପାଇଁ କୁହାଗଲା ସମସପ୍ତକ ରାଶି। ସମସପ୍ତକ ବୁଝିପାରୁଥିବେ, ଯେଉଁ ସାତ ସମରାଶି ଯିଏ 2 ଦ୍ୱାରା ବିଭାଜ୍ୟ ହେଉଥିବ ଯେଉଁ ନମ୍ବର, ତ ଆଉ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଗଣିଯିବେ, ସେଇ ରାଶିରୁ 7 ଡିଫରେନ୍ସ ହେଉଥିବ। କିନ୍ତୁ ଯେଉଁମାନେ ଅସମ ନମ୍ବର, ଯେଉଁମାନେ 3, 5, 7, 9, 11, ଏଗୁଡ଼ା ଆପଣ ନେବେ ନାହିଁ। ତ ଆମର କ'ଣ ହେଲା? ବୃଷ ସମସପ୍ତ ରାଶି କ'ଣ ରହିଲା? ତାପରେ ରହିଲା ବୃଷ ରାଶି, ବିଛା ରାଶି, ବିଛା ରାଶି ହେଇଥିବ ପୁଅ ଝିଅ ଯାହାଙ୍କର, ବୃଷ ରାଶି, କର୍କଟ ରାଶି, ମକର, କନ୍ୟା, ମୀନ, ଏଇ ରାଶିମାନଙ୍କ ମଧ୍ୟରେ ଆପଣ ବିବାହ କରିପାରିବେ। ଯଦି ଆପଣ ଭଲ ଲାଗେ ନେଉଛନ୍ତି, ସ୍କ୍ରିନ୍ ସଟ୍ ବି ନେଇଯାଆନ୍ତୁ, ଗୋଟେ ଉପରକୁ ଟେକି ଦେଉଛି, ସ୍କ୍ରିନ୍ ସଟ୍ ବି ନେଇପାରିବେ। ତ ଏଇ ରାଶିମାନଙ୍କର ଇଏ ବି ରାଜଜଟକ ରହୁଛି, ସମସପ୍ତକ ରାଶି ରହୁଛି। ତାପରେ ମୁଁ ଆଗରୁ ଗୋଟେ କହିଥିଲି, ବରକନ୍ୟାଙ୍କର ଏକ ରାଶି ଭିନ୍ନ ନକ୍ଷତ୍ର। ମୁଁ କହିଥିଲି ନାଡ଼ି ଦୋଷ ରହୁଥିବ। ଯଦି ଗୋଟିଏ ରାଶି ବି ଗୋଟିଏ ନକ୍ଷତ୍ର ହେବ, କାହିଁକି ଦୁଇ ଜଣ ଗୋଟେ ରାଶି ସେଟା ହେବନି। ଏ ରାଜଜଟକ ହେଲେ ବି ନାଡ଼ି ଦୋଷ ରହିବ, ବିବାହ କରନି ନୁହଁ। କିନ୍ତୁ ଏଇ ଯେଉଁ ମୁଁ କହିଲି ପୂଜା କରିକିରି, ପୂଜା କରିସାରିଲା ପରେ ନାଗ ନାଡ଼ି ଦୋଷ, ସ୍ୱର୍ଣ୍ଣ ବସ୍ତ୍ର ଦାନ, ଦକ୍ଷିଣା ଦାନ କରି ପୂଜା କରି କରିପାରିବେ। କିନ୍ତୁ ଯଦି ଉଭୟଙ୍କର ଏଇରେ ଏଇ ନକ୍ଷତ୍ର ରହୁଥିବ, ବରକନ୍ୟାଙ୍କର ଦ୍ୱିଜା ରହୁଥିବ, ବରକନ୍ୟା ଉଭୟଙ୍କର ଦୁଇ ଜଣଙ୍କ ଦ୍ୱିଜା ରହୁଥିବ, ଅଶ୍ଳେଷା ଥିବ, ହସ୍ତା ଥିବ, ଜ୍ୟେଷ୍ଠା ଥିବ, ପୂର୍ବାଷାଢ଼ ଥିବ, ଶତଭିଷା ଥିବ, ଏଇ 6ଟି ନକ୍ଷତ୍ର ଯଦି ଉଭୟଙ୍କର ରହୁଥିବ, ଏଥିରେ ଆଉ ପୂଜା ଅର୍ଚ୍ଚନା କରି କରିବେନି ନା, ଏଥିରେ ମନା କରିଦେବେ, ଏ ଜିନିଷରେ ବିବାହ କରିବେନି। କାହିଁକିନା ଯଦି ଗୋଟିଏ ନକ୍ଷତ୍ର ଗୋଟେ ରାଶି ରହୁଥିବ, ଏ ପୂଜା ନାଗନାଡ଼ି ଦୋଷର ଦାନ, ସ୍ୱର୍ଣ୍ଣ ଦାନ, ତାପରେ ବସ୍ତ୍ର ଦକ୍ଷିଣା ଯାହା ବି ପୂଜା କରିକିରି ପୂଜାପୂଜି ପାଠ ଶାନ୍ତି କରିକିରି ଆପଣ କରିପାରିବେ। କିନ୍ତୁ ଏଇ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ହସ୍ତା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଶତଭିଷା ନକ୍ଷତ୍ର, ଇଏ ଛଅଟି ନକ୍ଷତ୍ର ବର୍ଜନୀୟ। ଇଏ ଛଅଟି ଯଦି ନକ୍ଷତ୍ର ବରକନ୍ୟା ଉଭୟଙ୍କର ରହୁଛି, ମନେକର ବରର ଦ୍ୱିଜା ନକ୍ଷତ୍ର, ଝିଅର ଦ୍ୱିଜା ନକ୍ଷତ୍ର, କନ୍ୟାର ବର ଅଶ୍ଳେଷା ନକ୍ଷତ୍ର, କନ୍ୟାର ଅଶ୍ଳେଷା ନକ୍ଷତ୍ର, ବରର ହସ୍ତା ନକ୍ଷତ୍ର, କନ୍ୟାର ବି ହସ୍ତା ନକ୍ଷତ୍ର, ଏ ନକ୍ଷତ୍ର ଆଉ ତମେ ପୂଜା ପାଠ କିଛି କରିବେନି କି ଦାନ ପୁଣ୍ୟ ନ କରି ମନା କରିଦେବେ, ବିବାହ କରଣୀୟ ନୁହେଁ। ହଁ, ତାପରେ ଆମେ ଯିବା ଆଉ ଗୋଟେ କଥା, ଦୁଇ ଦ୍ୱାଦଶ, ଦୁଇ ଦ୍ୱାଦଶ, ନବମ ପଞ୍ଚମ, ଷଷ୍ଠ ଅଷ୍ଟମ, କ'ଣ ଦୁଇ ଦ୍ୱାଦଶ, ନବମ ପଞ୍ଚକ, ଷଡ଼ାଷ୍ଟକ। ତ ଇଏ କ'ଣ? ଗୋଟେ ଅଛି ଆମର ମିତ୍ର ଷଡ଼ାଷ୍ଟକ, ଆଉ ଗୋଟେ ଅଛି ଅରି ଷଡ଼ାଷ୍ଟକ। ମିତ୍ର ମାନେ ମନେକର ଦୁଇ ଦ୍ୱାଦଶ, 2 ନମ୍ବର ବର ରାଶିରୁ କନ୍ୟା ରାଶିର, ବର ରାଶିରୁ କନ୍ୟା ରାଶି ଯଦି 2 ନମ୍ବର ରହିଲା, ମନେକର ବର ରାଶି ଏଇଟା ମେଷ ରାଶି, କନ୍ୟା ରାଶି ବୃଷ ରାଶି ରହିଲା, ଇଏ 1 2 ରହିଲା। ତ କନ୍ୟା ରାଶିରୁ ବର ରାଶିରୁ ଗଣିଲେ କେତେ? 1 2 3 4, 1 2 3 4 5 6 7 8 9 10 11 12, ଇଏ ଦୁଇ ଦ୍ୱାଦଶ ହେଲା। ବର ରାଶିରୁ କନ୍ୟା ରାଶି ଦୁଇ ଦ୍ୱାଦଶ ହେଲା। ଯଦି ଏଇ ଦୁଇ ରାଶିଙ୍କ ମଧ୍ୟରେ ମିତ୍ରତା ଥିବ, ମଙ୍ଗଳ ଶୁକ୍ରଙ୍କ ମଧ୍ୟରେ ମିତ୍ରତା, ଏଥିରେ ମିତ୍ରତା ନାହିଁ, ତ ଇଏ କ'ଣ ହେଲା? ଇଏ ହେଲା ଅରି ଷଡ଼ାଷ୍ଟକ। ମଙ୍ଗଳ ଆଉ ଇଏ ଯେଉଁ ମେଷ ରାଶି ଆଉ ବୃଷ ରାଶି ମଧ୍ୟରେ କ'ଣ, ସରି, ଅରି ଦି ଦ୍ୱାଦଶ, ଅରି ଦି ଦ୍ୱାଦଶ, 1 2, କାହିଁକିନା ଇଏ ମଙ୍ଗଳ, ଆଙ୍କ ସ୍ୱାମୀ, ମେଷ ରାଶିଙ୍କ ସ୍ୱାମୀ ମଙ୍ଗଳ, ବୃଷ ରାଶିଙ୍କ ସ୍ୱାମୀ ଶୁକ୍ର, ମଙ୍ଗଳ ଶୁକ୍ରଙ୍କ ମଧ୍ୟରେ ମିତ୍ରତା ନାହିଁ, ତ ଇଏ ହେଲା ଅରି ଷଡ଼ାଷ୍ଟକ। ମନେକର ମୁଁ ନେଲି ମକର, ମକର ନେଲି, କୁମ୍ଭ ନେଲି। ହେଁ, ମନେକର ବର ରାଶି ମକର, କନ୍ୟା ରାଶି କୁମ୍ଭ। ଦେଖନ୍ତୁ, ଇଏ ଦୁଇ ଜଣଙ୍କ ମିତ୍ର, କାହିଁକିନା ମକରଙ୍କ ସ୍ୱାମୀ ହେଲେ କିଏ? ଶନି। କୁମ୍ଭଙ୍କ ସ୍ୱାମୀ ଶନି ହେଲେ, ଶନି ନିଜେ, ତ ଇଏ ମିତ୍ର ରହିବେ ଶନି। ତ ଇଏ ହେଲା ଆମର ମିତ୍ର ଷଡ଼ାଷ୍ଟକ। ମିତ୍ର ଷଡ଼ାଷ୍ଟକରେ, ଅରି ଷଡ଼ାଷ୍ଟକରେ ତ ମନା କରିଦେବେ, ବିବାହ କରଣ ନୁହଁ ଅରି ଷଡ଼ାଷ୍ଟକରେ, କାହିଁକିନା ମିତ୍ରତା ନାହିଁ କରଣ। କିନ୍ତୁ ମିତ୍ର ଷଡ଼ାଷ୍ଟକରେ, ସରି, ଅରି ଦ୍ୱିଦ୍ୱାଦଶରେ, ଭୁଲ ହେଇଗଲା। ଦେଖନ୍ତୁ, ଅରିରେ ତ ମନା କରିଦିଅ, ଅରି ଷଡ଼ାଷ୍ଟକ ହଉ, ଅରି ନବମ ପଞ୍ଚକ ହଉ, ଅରି ଯାହା ରହିଲା, ଅରି ଦ୍ୱିଦ୍ୱାଦଶ ହଉ। ତ ଇଏ ମୁଁ ଏଥିରେ ଦ୍ୱିଦ୍ୱାଦଶରେ କହୁଥିଲି, ଟିକେ ବାଉଳା ହେଇଗଲା ଟିକେ। ତ ଯଦି ଦ୍ୱିଦ୍ୱାଦଶରେ ଅରି ମାନେ ଖରାପ, ମିତ୍ର ଦ୍ୱିଦ୍ୱାଦଶରେ ଆପଣ ବିବାହ କରିପାରିବେ, କିନ୍ତୁ କେଉଁ କଣ୍ଡିସନ? ମିତ୍ର ଦ୍ୱିଦ୍ୱାଦଶ ମାନେ ମକର ସହିତ କୁମ୍ଭ ଆପଣ ବିବାହ କରିପାରିବେ, କିନ୍ତୁ ତାର କଣ୍ଡିସନ କ'ଣ ରହିବ? ବର ନକ୍ଷତ୍ରରୁ କନ୍ୟା ନକ୍ଷତ୍ର, ମାନେ ବରର କୁମ୍ଭ ରାଶି ହେଇଥିବ, କନ୍ୟାର ମକର ରାଶି ହେଇଥିବ, ବରରୁ ବର ରାଶିରୁ କନ୍ୟା ରାଶି ଦ୍ୱାଦଶ ହେଲେ ବିବାହ କରିପାରିବେ ଦ୍ୱିଦ୍ୱାଦଶରେ, ଯଦି ମିତ୍ର ଦ୍ୱିଦ୍ୱାଦଶ ଥିବ। ତ ବର ଗଣିଯିବା, 1 2 3 4 5 6 7 8 9 10 11 12। ବରରୁ କନ୍ୟା ମାନେ ବରର କୁମ୍ଭ ରାଶି ହେଇଥିବ, କନ୍ୟାର ମକର ହେଇଥିବ, କରିପାରିବେ। କିନ୍ତୁ ଯଦି କନ୍ୟାର ମକର ହେଇଥିବ, ବରର କନ୍ୟାର କୁମ୍ଭ ହେଇଥିବ, ବରର ମକର ହେଇଥିବ, କରିପାରିବେନି। କ'ଣ ବୁଝିପାରିଲେ? ମନେକର ଦ୍ୱିଦ୍ୱାଦଶରେ ମିତ୍ର ଅରି ଦ୍ୱିଦ୍ୱାଦଶରେ ବିବାହ କରଣୀୟ ନୁହେଁ, ମିତ୍ର ଦ୍ୱିଦ୍ୱାଦଶରେ ବିବାହ କରଣୀୟ। ମିତ୍ର ଦ୍ୱାଦଶ ମାନେ ଦୁଇଟି ରାଶିଙ୍କର ସ୍ୱାମୀଙ୍କ ଭିତରେ ମିତ୍ରତା ଥିବ ତ ବିବାହ କରଣୀୟ। କିନ୍ତୁ ବର ରାଶି ଠାରୁ କନ୍ୟା ରାଶି ଦ୍ୱାଦଶ ପୋଜିସନରେ ରହୁଥିବ, କନ୍ୟା ରାଶି ଠାରୁ ବର ରାଶି ଦ୍ୱାଦଶ ପୋଜିସନରେ ରହୁନଥିବ। ତ ଇଏ କ'ଣ ହେଲା? ଦୁଇ ଦ୍ୱାଦଶରେ ବିବାହ କରଣୀୟ, ବର ରାଶି ଠାରୁ ମିତ୍ର ଦ୍ୱିଦ୍ୱାଦଶରେ, ବର ରାଶିଠାରୁ କନ୍ୟା ରାଶି ଦ୍ୱାଦଶ ହେଲେ କରଣୀୟ, କିନ୍ତୁ କନ୍ୟା ଠାରୁ ବର ଦ୍ୱାଦଶ ହେଲେ କରଣୀୟ ନୁହେଁ। ଏବେ ଆମେ ଯିବା ନବମ ପଞ୍ଚକ। ନବମ ପଞ୍ଚକ ମଧ୍ୟ ବର ରାଶି ଠାରୁ କନ୍ୟା ରାଶି ନବମ ପୋଜିସନରେ ଥିବ କି ଗୋଟିଏ ଜଣେ ନବମ ରହିଲା, ଆଉ ଜଣେ ପଞ୍ଚମ। ମନେକର ବରର ମେଷ ରାଶି 1 2 1 2 3 4 5 6 7 8 9, 9 ହେଇଗଲା ଧନୁ ରାଶି। ପୁଣି ତ ଧନୁରୁ ମେଷକୁ ଗଣିଯିବେ, 5 ହେଇଥିବ, 1 2 3 4 5। ତ ନବମ ପଞ୍ଚକ ମାନେ ଜଣଙ୍କ ରାଶି ନବମ ପଞ୍ଚକ ଥିବ। ଏଥିରେ ବି ନବମ ପଞ୍ଚକ, ମନେକର ନବମ ପଞ୍ଚକ ବର ରାଶି ଠାରୁ କନ୍ୟା ରାଶି ନବମ ହେଲେ ବିବାହ କରଣୀୟ। ବର ରାଶି ଠାରୁ କନ୍ୟା ରାଶି ନବମ ପଞ୍ଚକ, ପୁଣି ମିତ୍ରତା ଥିବ, ଅରି ନଥିବ। ମିତ୍ର ବୁଝିପାରିଲେ? ଅରି ମାନଙ୍କର ଦି ରାଶି ମଧ୍ୟରେ ସ୍ୱାମୀ ହେଲା, ସ୍ୱାମୀଙ୍କ ମନେକର ଦେଖନ୍ତୁ ଏଠି ଇଏ ଦେଖନ୍ତୁ, ମନେକର ବରର ହେଲା ମେଷ ରାଶି, ମେଷ ରାଶିର ସ୍ୱାମୀ ହେଲା ମଙ୍ଗଳ, କନ୍ୟାର ହେଲା ଧନୁରାଶି, ଧନୁରାଶି ହେଲା ସେମାନେ ଗୁରୁ। ମଙ୍ଗଳ ଗୁରୁଙ୍କ ଭିତରେ ମିତ୍ରତା ଅଛି, ମଙ୍ଗଳ ଗୁରୁଙ୍କ ଭିତରେ ମିତ୍ରତା ଅଛି। ତ ଇଏ ଅରି ନବମ ପଞ୍ଚକ ହେଲା ନାହିଁ, ତ ଇଏ ହେଲା ମିତ୍ର ନବମ ପଞ୍ଚକ। ଏଥିରେ ଆମେ ବିବାହ କରିପାରିବା, କାହିଁକିନା ବର ରାଶି ଠାରୁ କନ୍ୟା ରାଶି ନବମରେ ରହୁଛି। ହଁ, ବର ରାଶିରୁ କନ୍ୟା ରାଶି, ମନେକର କନ୍ୟା ରାଶି ମେଷ ହେଇଥାନ୍ତା ଆଉ ବର ରାଶି ହେଇଥାନ୍ତା ଧନୁ, ତ ଏ ଜାଗାରେ ବିବାହ କରଣୀୟ ନୁହେଁ। କିନ୍ତୁ ବର ରାଶିରୁ କନ୍ୟା ରାଶି ନହେଲେ ବିବାହ କରଣୀୟ।
କିନ୍ତୁ କନ୍ୟା ରାଶିରୁ ବର ରାଶି 9 ନମ୍ବରର ସ୍ଥାନରେ ରହିଲେ ଆଉ ସେ ମିତ୍ର ନବମ ପଞ୍ଚକ ହେଲେ, ଦୁଇ ରାଶିଙ୍କ ମିତ୍ର ହେଲେ, ଏଥିରେ ବିବାହ ବର କନ୍ୟାରେ ବରଠୁ ନବମ। ଯଦି ବର ମେଷ ରାଶି, କନ୍ୟା ଧନୁ ରାଶି, ତାହେଲେ କରିପାରିବେ। କିନ୍ତୁ ଯଦି କନ୍ୟା ମେଷ ରାଶି, ବର ଧନୁ ରାଶି, ତାହେଲେ କରିପାରିବେନି। ଏ ସୂତ୍ର କ'ଣ ରହିଲା? ବର ରାଶି ଠାରୁ କନ୍ୟା ରାଶି ନବମ ପଞ୍ଚକ ହେଲେ ବିବାହ କରଣୀୟ, ବିବାହ କରିପାରିବେ। ବୁଝିପାରିଲେ? ତାପରେ ଆମେ ଯିବା ଷଷ୍ଠ ଅଷ୍ଟମ, ମତଲବ ଷଡ଼ାଷ୍ଟକ। ତ ଦୁଇ ଦ୍ୱାଦଶ ଗଲା, ନବମ ପଞ୍ଚମ ଗଲା, ଏବେ ଷଡ଼ାଷ୍ଟକ ଯିବା। ଷଡ଼ାଷ୍ଟକ ମାନେ ଜଣଙ୍କ ରାଶିରୁ ଜଣଙ୍କର ଯଦି 6 ହେଲେ ଆଉ ଅଟୋମେଟିକ୍ 8। ମନେକର ମେଷ ରାଶି ଜଣଙ୍କର 1, 2, ତାର 6 ନେଲେ କନ୍ୟା ରାଶି, କନ୍ୟାରୁ ମେଷକୁ ଗଣିଯିବେ 8, 1, 2, 3, 4, 5, 6, 7, 8। ତ ସେ ସେମିତି ଷଡ଼ାଷ୍ଟକରେ କ'ଣ, ଯଦି ଷଷ୍ଠ, ଯଦି କନ୍ୟା ରାଶି ଠାରୁ ବର ରାଶି ଦୁଇ ଜଣଙ୍କ ଭିତରେ, ଦୁଇଟି ରାଶି ମଧ୍ୟରେ ମିତ୍ରତା ଥିବ, ତାହେଲେ ସେ ହେଲା ମିତ୍ର ଷଡ଼ାଷ୍ଟକ। ମିତ୍ର ଷଡ଼ାଷ୍ଟକରେ କେଉଁ କନ୍ୟା ରାଶି ଠାରୁ ବରର ଅଷ୍ଟମ ରହିଲେ ବର୍ଜନୀୟ। ମନେକର ଦୁଇ ଜଣଙ୍କ ରାଶି ମିତ୍ର ଷଡ଼ାଷ୍ଟକ, ଅରି ମିତ୍ର ଭିତରେ ଜାଣିପାରିବ। ଅରି ମିତ୍ର ମାନେ ଦୁଇ ରାଶିଙ୍କ ମଧ୍ୟରେ ମିତ୍ରତା ଥିବ, ଆଉ ସରି, ଅରି ମତଲବ ଶତ୍ରୁତା ଥିବ, ମିତ୍ର ମତଲବ ମିତ୍ରତା ଥିବ ଦୁଇ ରାଶିଙ୍କ ସ୍ୱାମୀ ମଧ୍ୟରେ। ଆଉ ଦୁଇ ଜଣଙ୍କ ଅଷ୍ଟମ ନବ, ଯେମିତି ଷଷ୍ଠ ଅଷ୍ଟମ ନବମ ପଞ୍ଚମ ଦୁଇ ଦ୍ୱାଦଶ ହେଇଥିବ। ତ ଏଠି ଆମେ ଯିବା ଷଷ୍ଠ ଅଷ୍ଟମ। ମନେକର ନେଇଯିବା ଆମର ବୃଷ ରାଶି। ବୃଷ ରାଶି ହେଇଗଲା ଷଷ୍ଠ ଅଷ୍ଟମ ମିତ୍ର ଷଡ଼ାଷ୍ଟକ ନେଇଯିବା। ବୃଷ ରାଶି ହେଇଗଲା କନ୍ୟାର। ତାପରେ 1, 2, 3, 4, 5, 1, 2, 3, 4, 5, 6, ତୁଳା ରାଶି ହେଇଗଲା ବରର। ତ କନ୍ୟା ରାଶିର ସ୍ୱାମୀ କିଏ ହେଲେ? ଶୁକ୍ର। ବର ରାଶିର ବି ସ୍ୱାମୀ କିଏ ହେଲେ? ଶୁକ୍ର। ତ କନ୍ୟାରୁ ବର ରହିଲେ, କନ୍ୟା ରାଶିର ବର ରାଶି ହେଲେ 6 ନମ୍ବର, ବର ରାଶିରୁ କନ୍ୟା ରାଶି ହେଲେ 6 ନମ୍ବର। ଇଏ ହେଇଗଲା ଆମର ମିତ୍ର ଷଡ଼ାଷ୍ଟକ। କିନ୍ତୁ ଏଥିରେ ବିବାହ କରିପାରିବେ କି? କନ୍ୟାରୁ ବର ଅଷ୍ଟମରେ ରହିଲେ ବର୍ଜନୀୟ। ଇଏ କନ୍ୟାରୁ ବର ଷଷ୍ଠରେ ରହୁଛନ୍ତି, କାହିଁକିନା କନ୍ୟା ରାଶି ହେଲା ବୃଷ ରାଶି, ବରା ନେଲେ ବର ରାଶି ନେଲି ମୁଁ ତୁଳା ରାଶି, ତ ବୃଷରୁ ଇଏ ଷଷ୍ଠରେ ରହୁଛନ୍ତି, ତ ଏଥିରେ ବିବାହ କରଣୀୟ। ଯଦି କନ୍ୟା ରାଶି ତୁଳା ହେଇଥାନ୍ତା, ହଁ, କନ୍ୟା ରାଶି ବର କେତେ ଅଷ୍ଟମରେ ଥାନ୍ତେ, 1, 2, 3, 4, 5, 6, 7, 8, ତ ଏ ଜାଗାରେ ବିବାହ କରଣୀୟ ନୁହେଁ। ତ ଅରି ଅରୁ ଇଏ ମିତ୍ର ଷଡ଼ାଷ୍ଟକରେ ଆପଣ ବୁଝିପାରିଲେ। ତ ଇଏ ଫର୍ମୁଲାଟି ବି ଦେଖିପାରନ୍ତୁ। ଅରି ଦେଖନ୍ତୁ, ଆଉ ଥରେ କହିଦେଲି, ଯଦି ସେ ଷଡ଼ାଷ୍ଟକ ଦୁଇ ଦ୍ୱାଦଶ ଗଲା, ମଝିରେ ଟିକେ ନାକୁ ଯାହା ବି ଭୁଲ ରହିଯାଇଛି। ଦୁଇ ଦ୍ୱାଦଶ, ଜଣକ ରାଶି ଠାରୁ ଦ୍ୱିତୀୟ ଗଣିଯିବେ 2, ଆଉ ଜଣଙ୍କ ରାଶିରୁ ଜଣଙ୍କ ରାଶି ଗଣିବେ ଦ୍ୱାଦଶ। ତାପରେ ସେଇ ଦୁଇଟି ରାଶି ମଧ୍ୟ ଯଦି ମିତ୍ରତା ଥିବ, ସେ ହେଲା ମିତ୍ର ଷଡ଼ାଷ୍ଟକ, ମିତ୍ର ଦ୍ୱିଦ୍ୱାଦଶ। ସେମିତି ନବମ ପଞ୍ଚମ, ଦୁଇ ରାଶି ମଧ୍ୟ ନବମ ପଞ୍ଚମ ଡିଷ୍ଟାନ୍ସ ଦୁଇ ଜଣଙ୍କ ରାଶି ମଧ୍ୟରେ ରହିଥିବ, ଯଦି ସେମାନେ ମିତ୍ରତା ଥିବେ, ସେମାନଙ୍କ ସ୍ୱାମୀ ମଧ୍ୟରେ ମିତ୍ରତା। ଆଉ ଯଦି ସେମାନଙ୍କ ଭିତରେ ଷଷ୍ଠ ଅଷ୍ଟମରେ ବି ଜଣ ଥିବେ, ଯଦି ମିତ୍ରତା ଥିବେ ମିତ୍ର, ଯଦି ଶତ୍ରୁତା ଥିବେ, ସେ ହେଇଯିବ ଅରି ଷଡ଼ାଷ୍ଟକ। ତ ଦେଖନ୍ତୁ, ଅରି ଷଡ଼ାଷ୍ଟକରେ ବି କିଛି ଉପାୟ କରି ବିଭାଗ। ଅରି ଷଡ଼ାଷ୍ଟକ ଯଦି ରହିଲା, ମିତ୍ର ଷଡ଼ାଷ୍ଟକ ବିବାହ କରିପାରିବେ। ଅରି ଷଡ଼ାଷ୍ଟକ ଯଦି ରହିଲା, ତ ଗାଈ ସହିତ ବାଛୁରୀ, ମାନେ ଦୁଧିଆଳି ଗାଈ ସହିତ, ଗୋଟେ କ୍ଷୀର ଦେଉଥିବା ଗାଈ ସହିତ ବାଛୁରୀ କେଉଁ ଗରିବ ବ୍ରାହ୍ମଣକୁ ଦାନ କରିବେ। ଦାନ କରି ପୂଜା ଅର୍ଚ୍ଚନା କରି ଦାନ କରିବେ। ତାପରେ ଅରି ଷଡ଼ା ତାପରେ ବିବାହ କରିପାରିବେ। ତାପରେ ଅରି ନବମ ପଞ୍ଚଙ୍କ ରୂପା ଓ କାଂସ୍ୟ ପାତ୍ର ଦାନ, ରୂପା କାଂସ୍ୟ ପାତ୍ର ଦାନ କରି ବିବାହ କରିପାରିବେ। ଅରି ଦ୍ୱାଦଶ ତ ସ୍ୱର୍ଣ୍ଣ ଓ ତାମ୍ବ ପାତ୍ର ଦାନ। ଏମିତି ଦାନ କରି ଆପଣ ବିବାହ କରିପାରିବେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଏଇ ଭିଡ଼ିଓଟି ଆମକୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟସ୍ କରି କହିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ମୁଁ ରହୁଛି। ଆପଣ ସ୍କ୍ରିନସଟ୍ ବି ନେଇକରି ଆପଣ ଏ ଫର୍ମୁଲାଟିକୁ ରଖିପାରିବେ।